ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମାଜରେ ଲୋକମାନଙ୍କର ମେଣ୍ଟାଲିଟି ଏବେ ଏମିତି ହେଇଯାଇଛି ଯେ ସାମ୍ନାବାଲା କେହି ଜଣେ ଯଦି ଆମକୁ କିଛି ଗୋଟେ କଥା ପଚାରିଲା ବା କିଛି ଗୋଟେ କହିଲା, ଆମେ ସାଙ୍ଗେ ସାଙ୍ଗେ ତା କଥାର ଦୁଇଟା ଆନ୍ସର୍ ଦେବା ପାଇଁ ବା ଦୁଇ ପଦ ତାକୁ ଶୁଣାଇବା ପାଇଁ ରେଡ଼ି ହେଇଯାଇଥାଉ, ଆଉ ଦୁଇ ପଦ ଶୁଣେଇ ବି ଦେଉ। ସେତେବେଳେ ଆମେ ବିଲକୁଲ ଦେଖୁନି ଯେ ଭୁଲଟା ବାସ୍ତବରେ ଆମର କି ତାଙ୍କର। ବାସ୍ ଆମକୁ ଶୁଣେଇବାର ଅଛି, ଚାହେ କିଛି ବି ହେଇଯାଉ, ଆଉ ଆମେ ଶୁଣେଇ ଦେଉ। ବନ୍ଧୁମାନେ କୁହନ୍ତୁ ତ, ସେଇଟା କ'ଣ ଭଲ ମନୋଭାବର ପରିଚୟ କି? ବିଲକୁଲ ନୁହେଁ। ସେମିତି ମନୋଭାବର ପରିଚୟ ମାନେ ସେ ଜଣେ ଦୁଃଖୀ ଆତ୍ମା ଯିଏ ଏମିତି ସବୁ ଶୁଣାଉଛି। ସେଇ ପ୍ରସଙ୍ଗରେ ମୁଁ ଗୋଟେ ଛୋଟ କାହାଣୀ କହିବି। ଥରେ ଜଣେ ଲୋକ ସେ ଗୋଟେ ଅଟୋରେ ଷ୍ଟେସନ ଯାଉଥିଲେ, ରେଲୱେ ଷ୍ଟେସନକୁ। ଅଟୋବାଲା ବି ଏକଦମ ଧୀର ସୁସ୍ଥ ଭାବରେ ଅଟୋ ଚଲାଉଥାଏ। ହଠାତ୍ କ'ଣ ହେଲା, ରାସ୍ତାର ପାର୍କିଂରୁ ଗୋଟେ କାର୍ ବାହାରି ଆସିଲା ତାଙ୍କ ଅଟୋ ସାମ୍ନାକୁ, ଆଉ ଅଟୋବାଲା ବି ଧୀରେ ସେ ବ୍ରେକ୍ ଲଗେଇ ଅଟକିଗଲା। କାର୍ ବାଲାରେ ଯେଉଁ ଅଟୋବାଲା ବାଜୁ ବାଜୁ ଅଟକିଗଲା, କାର୍ ବାଲା ବାହାରି ଆସିକି ଗାଡ଼ିରୁ ଜଲ୍ଦି ସେ ଅଟୋବାଲାକୁ ପାଟି କରିବାକୁ ଲାଗିଲା ଯେ କ'ଣ ଏମିତି ଗାଡ଼ି ଚଲାଉଛ, ଆଉ ବାଜି ଯାଇଥାନ୍ତା, ବାଜିଗଲେ ମୋର କେତେ ନୁକସାନ ହେଇଥାନ୍ତା, ଏମିତି କେତେ କ'ଣ ସିଏ ଶୁଣେଇଦେଲା। ସେଠୁ ଅଟୋବାଲା ଧୀରେ କି ହସିଦେଇ ତାକୁ କ୍ଷମା ମାଗି ସେଠୁ ଚାଲିଗଲା। ଏଇ ସବୁ ଘଟଣା ଦେଖୁଥାନ୍ତି ସେ ଅଟୋରେ ବସିଥିବା ସେ ଲୋକ ଜଣକ। ସେଠୁ ସେ ଲୋକ ପଚାରିଲେ ଅଟୋବାଲାକୁ ଯେ ଭୁଲ ତ ତମର ବିଲକୁଲ ନଥିଲା, ଭୁଲ ସେଇ କାର୍ ବାଲାର ଥିଲା, ସିଏ ନ ଦେଖିକି ପଛେଇ ଆସୁଥିଲା, ତଥାପି ସିଏ ଗାଳି ଦେଲା, ଅଥଚ ତମେ କିଛି ନ କହି ତାକୁ ଭୁଲ ମାଗି ଚାଲି ଆସିଲ। ଯେ ଭୁଲ ତାକୁ ମାଗିବାର ଥିଲା, କିନ୍ତୁ ତମେ ମାଗିଲ, ସେମିତି କାହିଁ କଲ? ସେଠୁ ଅଟୋବାଲା ଧୀର ଭାବରେ ଉତ୍ତରଟେ ଦେଲା ଯେ ଭଗବାନଙ୍କୁ ଧନ୍ୟବାଦ ଯେ ଆମ ଦୁଇ ଜଣଙ୍କର କିଛି ହେଇନି, ଯଦି ଜୋର ବାଜି ଯାଇଥାନ୍ତା ହୁଏତ ଆମେ ଏବେ ହସ୍ପିଟାଲରେ ଥାଆନ୍ତୁ। ତେଣୁ ଆମେ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଯେ ସେ ଆମର କିଛି କ୍ଷତି କରିନାହାନ୍ତି। ତାପରେ ବାକି ରହିଲା ସେଇ କାର୍ ବାଲାର କଥା। ଆଜିକାଲି ଦୁନିଆରେ ବହୁତ ଲୋକ ଏମିତି ହେଇଯାଇଛନ୍ତି, ସେମାନେ ତାଙ୍କ ମୁଣ୍ଡରେ ଫୁଲ୍ ମାନେ ପୂର୍ଣ୍ଣ ଭାବରେ ଏକଦମ ଅଳିଆ ନେଇକି ଚାଲୁଛନ୍ତି। ପୁରା ସେମାନେ ନିଜେ ଗୋଟେ ଅଳିଆ ଟ୍ରକ୍ ଭଳି। ଆଉ ଅଳିଆ ଟ୍ରକ୍ ଯେଉଁଠି ସୁଯୋଗ ପାଇବ ସେଇଠି ଅଳିଆ ପକାଇବାରେ ଲାଗି ପଡ଼ିଛି। ତେଣୁ ସେମାନେ ବି ସେମିତି ଯେଉଁ ଅଳିଆ ଟ୍ରକ୍ ହେଇଯାଇଛନ୍ତି, ସେମାନେ ଯେଉଁଠି ସୁଯୋଗ ପାଉଛନ୍ତି, ଯେଉଁ ଦେଖୁଛନ୍ତି କେଉଁଠି ସୁଯୋଗ ମିଳୁଛି ଆମେ ଆମ ଅଳିଆ ପକାଇଦେବା। ସେମାନେ ନିଜେ ତ ଅଳିଆ ଟ୍ରକ୍ ହେଇଛନ୍ତି, ଆଉ ତାଙ୍କ ଚାରିପାଖରେ ଅଳିଆ ପକାଉଛନ୍ତି। ଆଉ ମୁଁ ଯଦି ସେଇ ଅଳିଆକୁ ଗ୍ରହଣ କରିଥାନ୍ତି, ମାନେ ମୁଁ ବି ତାଙ୍କ ପ୍ରଶ୍ନର ବା ତାଙ୍କ ଗାଳିର ମୁଁ ଉତ୍ତର ଦେଇଥାନ୍ତି, ତାହେଲେ ମୁଁ ବି ତାଙ୍କ ଅଳିଆ ମୋ ଦେହକୁ ନେଇ ଆସିଥାନ୍ତି, ମୋ ମୁଣ୍ଡକୁ ନେଇ ଆସିଥାନ୍ତି। ଫଳରେ ମୁଁ ବି ଗୋଟେ ଅଳିଆ ଟ୍ରକ୍ ବନିଯାଇଥାନ୍ତି। ଆଉ ମୁଁ ଅଳିଆ ଟ୍ରକ୍ ବନିଗଲେ ମୁଁ ପୁଣି ମୋ ଆଖପାଖରେ ଅଳିଆ ପକାଇବାରେ ଲାଗି ପଡ଼ିଥାନ୍ତି। ମୁଁ ସେମିତି ହେବାକୁ ଦେଲିନି, କାହିଁକି ନା ମୋର ସେଇ ଅଳିଆ ଟ୍ରକ୍ ନେବାର ନାହିଁ ବା ଅଳିଆ ଟ୍ରକ୍ ମୋର ହେବାର ନାହିଁ, ସେ ଅଳିଆ ମୋର ନେବାର ନାହିଁ। ଆପଣ କ'ଣ ଭାବୁଛନ୍ତି, ଦୁନିଆରେ ସବୁ ମାନସିକ ରୋଗୀ କ'ଣ କେବଳ ହସ୍ପିଟାଲରେ ମିଳନ୍ତି କି? ନା ବନ୍ଧୁମାନେ, ଦୁନିଆରେ ସବୁ ମାନସିକ ରୋଗୀ ହସ୍ପିଟାଲରେ ମିଳନ୍ତିନି, କିଛି ଆମର ଆଖପାଖରେ ବି ବୁଲୁଥାନ୍ତି। ସେମାନେ କେଉଁଠି ସୁଯୋଗ ମିଳିଲା କି ନାହିଁ, ତାଙ୍କ ଭିତରେ ଥିବା ସେଇ ରାଗ ବା ତାଙ୍କ ଭିତରେ ସେ ଅହଙ୍କାର ସାମ୍ନାବାଲା ଉପରେ ପକାଇବାରେ ଲାଗି ପଡ଼ିଥାନ୍ତି। ପ୍ରକୃତିର ନିୟମ ସେଇଟା। ଯଦି ଆମେ ଆମ ମୁଣ୍ଡକୁ ଖାଲି ରଖିବା, ତେବେ କେମିତି ନା କ'ଣ ନା କ'ଣ ସେ ଭିତରେ ପୁରିଯିବ। ପ୍ରକୃତି ଯେମିତି ଆପଣ ଲକ୍ଷ୍ୟ କରିଥିବେ, ଯଦି ଗୋଟେ ପଡ଼ିଆରେ ବା ଗୋଟେ ବିଲରେ ଆମେ ଚାଷ କିଛି ନ କରୁଛେ, ତେବେ ଆପେ ଆପେ ସେଇ ବିଲ ଘାସରେ ପୂର୍ଣ୍ଣ ହେଇଯିବ। ଯଦି ଆମେ ଚାଷ ନ କଲେ, ମାନେ ଚାଷ ମାନେ କିଛି ଭଲ ଜିନିଷ ଆମେ ଯଦି ନ କଲେ, କିଛି ଖରାପ ଜିନିଷ ସେଠି ଆପେ ଆପେ ସେଇ ଜାଗା ନେଇଯିବ। ଆମ ମୁଣ୍ଡ ବି ଠିକ୍ ସେମିତି, ଆମେ ଯଦି ସେଇ ଭିତରେ କିଛି ଭଲ ଜିନିଷ ନ ଭର୍ତ୍ତି କଲେ, ଖରାପ ଜିନିଷ ଆପେ ଆପେ ଆସି ଆମ ମୁଣ୍ଡ ଭିତରେ ପଶିଯିବ। ଏଇଟା ହେଉଛି ପ୍ରକୃତିର ନିୟମ। ଆଉ ପ୍ରକୃତିର ଆଉ ଗୋଟେ ନିୟମ ହେଲା, ଯାହା ପାଖରେ ଯାହା ଥାଏ ସିଏ ସେଇଆ ହିଁ ଦେଇପାରିବ। ଯେଉଁ ଲୋକ ପାଖରେ ରାଗ ଅଛି ସିଏ ଅନ୍ୟକୁ ରାଗ ଦେବ, ଯେଉଁ ଲୋକ ପାଖରେ ଭଲ ପାଇବା ଅଛି ସିଏ ଅନ୍ୟକୁ ଭଲ ପାଇବା ଦେବ। ତ ଯାହା ପାଖରେ ଯାହା ଅଛି ସେଇଆ ତ ସିଏ ଅନ୍ୟକୁ ଦେଇପାରିବ। ଯାହା ପାଖରେ ସେଇଟା ନାହିଁ ସିଏ କେଉଁଠୁ ଆଣିକି ଦେବ? ତେଣୁ ଆମେ ସେମିତି ଲୋକ ପାଖରୁ ଆଶା କରିବା ବି ବୃଥା। ଯେଉଁ ଲୋକ ଜଣେ ଯଦି ରାଗି ଲୋକ ବା ଆମକୁ ଜଣେ କେହି ରାଗିଲା, ଆମେ ଭାବୁଛେ ସିଏ କ'ଣ ଆମକୁ ସବୁବେଳେ ରାଗୁଛି। ଆରେ ତା ପାଖରେ ଯାହା ଅଛି ସେଇଆ ତ ସିଏ ଆମକୁ ଦେବ। ତା ପାଖରେ ଭଲ ପାଇବା ନାହିଁ, ଆଉ ଆମେ ଆଶା କରିବା ତା ପାଖରୁ ଆମକୁ ସେ ଭଲ ପାଇବା ଦେଉ, ସେ କେଉଁଠୁ ଆଣିକି ଦେବ?
ତା ପାଖରେ ରାଗ ଅଛି, ସେ ରାଗ ହିଁ ଦିଏ ଆମକୁ। ତେଣୁ ଆମେ ସେଇ ବାବଦକୁ ନେଇ ବିଲକୁଲ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ବରଂ ସେଇ ସବୁ ଘଟଣାରୁ ବା ସେଇ ସବୁ ଯାହା ଚାଲିଛି, ସେଇଠୁ ଆମେ ନିଜକୁ ଦୂରେଇ ରଖି ସୁରକ୍ଷିତ ରହିବା ଉଚିତ। ଆମେ ତାଠୁ ଦୂରେଇ ରଖିଲେ ଆମ ଭିତରେ ଯଦି କିଛି, ଯେଉଁ ଲୋକ ପାଖରେ ସକାରାତ୍ମକ ଭାବନା ଥିବ, ସିଏ ଅନ୍ୟକୁ ସକାରାତ୍ମକ ଭାବନା ଦେଇପାରିବ। ଯେଉଁ ଲୋକ ପାଖରେ ନକାରାତ୍ମକ ଭାବନା ଥିବ, ସିଏ ଅନ୍ୟକୁ ନକାରାତ୍ମକ ଭାବନା ଦେଇପାରିବ। ତେଣୁ ଆମର ସେମିତି ଲୋକ ପାଖରୁ ଆଶା କରି ନିଜେ ଦୁଃଖୀ ହେବାର କିଛି କାରଣ ନାହିଁ। ବରଂ ଆମେ ସେସବୁଠୁ ଦୂରେଇ ରହି ଆମ ନିଜକୁ କେମିତି ସୁରକ୍ଷିତ ରଖିବା ଆଉ ଆମ ଭିତରେ କେମିତି ସକାରାତ୍ମକ ଭାବନା ଭର୍ତ୍ତି କରିବା, ସେଇ ବାବଦରେ ଚିନ୍ତା କରିବା ଦରକାର। ସକାରାତ୍ମକ ଭାବନା ଆମ ମୁଣ୍ଡ ଭିତରେ ରହିଲେ ଆମେ ସୁଖୀ ରହିପାରିବା। ଏଇ ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବି ଅନୁରୋଧ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।